ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ, welcome କରୁଛି ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆମେ ଏବେ ଦେଖିପାରୁଥିବେ ଅଛୁ କେଉଁଠି। ଆମେ ପଳେଇ ଆସିଛୁ ରାଣୀ ଭିକ୍ଟୋରିଆ ମେମୋରିଆଲ ହଲ୍। ତ ଆମେ ଅଲରେଡ଼ି ଗେଟ୍ରୁ ଏଣ୍ଟ୍ରି କରିକି ଭିତରକୁ ପଳେଇ ଆସିଲୁଣି। ଦେଖିପାରୁଥିବେ ଏମିତି କିଛି ନଜାରା। ତ ଭାଇ, ତା ଭ୍ୟୁ ଚେକ୍ କର, ଭ୍ୟୁ ପୁରା ମସ୍ତ ଲାଗୁଛି। ଆଉ ମୁଁ ଏଇ ଯେଉଁ ଭିଡ଼ିଓଟା ସୁଟ୍ କରୁଛି ଗୋପ୍ରୋରେ। ତ ଏମିତି କିଛି ତାର ଭିତର ନଜାରା ଦେଖ ଭାଇ, ସାଇଡ଼୍ରେ ଗାର୍ଡ଼େନ୍ ଏମିତି ରହିଲା। ଆଉ ଯିଏ ବି ମୋ ପେଜ୍କୁ ପ୍ଲିଜ୍ ନୂଆ ଆସିଛନ୍ତି, ମୋ ପେଜ୍କୁ ଫଲୋ କରିନିଅନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ଏମିତି କିଛି ଡିଜାଇନ୍ ଭାଇ। ମୁଁ ଯେତେବେଳେ ଦେଖିଲି ଫାଷ୍ଟ, ମୋତେ କାମ ଚାଲିଛି ନା କ'ଣ ଦେଖିଲା, ତା ଷ୍ଟାଇଲ୍ ମତଲବ ଡିଜାଇନଟା ଏମିତି କିଛି ଛୋଟ ପଥରରେ ପକେଇକି କରାହେଉଛି। ତ ହଠାତ୍ ଦେଖିଥିଲି ଗୋଟେ ଗୁଣ୍ଡୁଚି ମୂଷା ଖେଳୁଥିଲା। ତ ମୁଁ ଯେତେବେଳେ ତା ଆଡ଼କୁ ଗଲି, ସେ ମୋତେ ଡରିକି ପଳେଇଲା, ଦେଖିପାରୁଥିବେ ଭାଇ। ତ ଚାଲନ୍ତୁ, ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି। ଭିଡ଼ିଓ ଶେଷ ଯାଏ ରୁହନ୍ତୁ ଏବଂ ଆପଣଙ୍କୁ ଦେଖାଉଛି।
ତ ଭାଇ, ଆଜି ପୁରା ଦେଖେଇବି ଆପଣମାନଙ୍କୁ। ତ ଭାଇ, ଏଠି ଟିକେଟଟା କେତେ ନେଲା କହିଲେ? 50 ଟଙ୍କା ଲେଖା ହେଲା। ଆଉ ଗୋଟେ ତାର ଗାର୍ଡ଼େନର ଭ୍ୟୁ। 10ଟା ବେଳକୁ ଖୋଲା ହେବ। ତ 10ଟା ବେଳକୁ ଏଣ୍ଟ୍ରି କଲେ ସେଇଠି ଆମେ ପାର୍କରେ ବୁଲୁଛୁ।
ତ ଦେଖିପାରୁଥିବେ, ଏଇଟା ରାଣୀ ଭିକ୍ଟୋରିଆଙ୍କ ଷ୍ଟାଚୁ। ତ ଏଟା ସେମିତି କିଛି ମତଲବ ତାଙ୍କ ହଲ୍ଟା ଏମିତି ଦେଖିପାରୁଥିବେ, ପୁରା ଅଲଗା ଲେଭେଲ୍ ଭାଇ।
କୋଉଟା? ଏ ଆମ ଏଣ୍ଟ୍ରି ଟିକେଟ୍।
ତ ଭାଇ, ଏଇଟା କିଛି ହଲ୍ର ଏମିତି କିଛି ଭିତରର ଭ୍ୟୁ। ତ ଚେକ୍ କରନ୍ତୁ ଭାଇ। ମୁଁ ଚେୟାରରେ ବସିଥିଲି ଏଠି, ଦେଖିକି ଭିଉ କରୁଥିଲି।
ଇଲାହାବାଦରୁ ଅଣା ହେଇଛି।
ଏଇଟା ମତଲବ ବହୁତ ପୌରାଣିକ ଜିନିଷ ଗୁଡ଼ାକ ସିଲ୍ ମାରିକି ରଖାହେଇଛି, ଲେଖା ହେଇଛି, କିନ୍ତୁ ଦେଖାଯାଉନି ଠିକ୍ ସେ।
ଇଲାହାବାଦ।
ଏ ତାର ଏକ୍ଜିଟ୍ ସାଇଡ୍।
ତ ଦେଖିବେ ତ ଭାଇ, ଏକ୍ଜିଟ୍ ସାଇଡ଼୍ ବାହାରି ସାରିଲା ପରେ ଏଇଟା ଆମ ମତଲବ ଆମ ଯାହା ସହିତ ବି ଆସିଥିଲୁ ସାଙ୍ଗମାନେ ସବୁ ଆଗରେ ଗଲେଣି, ମୁଁ ପଛରେ ଭିଡ଼ିଓ କରିକି ଯାଉଛି। ତ ଏମିତି କିଛି ନଜର, ମତଲବ ଭ୍ୟୁ ହିଁ ପୁରା ଅଲଗା ଲେଭେଲର ଭାଇ। ତ ଦେଖନ୍ତୁ ଭାଇ, ଚେକ୍ କରନ୍ତୁ, ପୁରା ମସ୍ତ ଲାଗୁଛି। ଏଇଟା ତାର ବ୍ୟାକ୍ ସାଇଡ଼୍ଟା ଭାଇ। ଆଉ ତା ପାର୍କଟା ମସ୍ତ ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଭାଇ। ଆକାଶ ଗ୍ରୀନ୍, ତଳ ଗ୍ରୀନ୍, ସବୁ ଗ୍ରୀନ୍ ଭାଇ। ତ ଧନ୍ୟବାଦ ଯିଏ ବି ମୋ ଭିଡ଼ିଓ ଶେଷ ଦେଖିଛନ୍ତି। ଏବଂ ପୁଣି ଥରେ କହି ରଖୁଛି, ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଯିଏ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ କରିଦେବେ।
ଗାର୍ଡ଼େନ୍ ବହୁତ ବଡ଼, ବୁଲିବା ପାଇଁ ବହୁତ ସମୟ ଦରକାର।